ମୁଁ ନିରାକାର ଜେନା, ମୋ ସହିତ ଅଛନ୍ତି ଅର୍ପିତା ମିଶ୍ର। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିରେ ଥିବା ଶୁଖିଲା ପତ୍ରର କଥା ବିଷୟ ପଢ଼ିବାକୁ ଯିବା। ଏଥିରେ ଆଜି ଆମେ ଚତୁର୍ଥ ପିରିୟଡ଼ରେ ଆମେ ଆଗେ ଟିକେ ବହି ପଢ଼ିବା। ବୁଢ଼ୀଠାରୁ ଏ କଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଗଲେ। କିଛି ଦୂର ଯାଇ ଦେଖିଲେ, ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାଙ୍କୁ ପଚାରିଲେ, "ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ?" ଲୋକଟି କହିଲା, "ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେଇ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ତ ମୁଁ ଏ ପତ୍ରତକ ନେଉଛି।" ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ, ବୁଢ଼ୀଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାଟିଏ ବୁଢ଼ାକୁ ଦୁହେଁ ପଚାରିଲେ, "ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ?" ବୁଢ଼ାଟି କହିଲା, "ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣିନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ପାଣି ଫୁଟାଇ ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ।" ବୁଢ଼ା ପାଖରୁ ଏ କଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁ ନଥିବ, କେବଳ ସେହି ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ, ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, "ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାକୁ ବିକ୍ରି କରି ମୋ ରୋଗିଣା ମା ପାଇଁ ଔଷଧ ଆଣିବି।" ଦେଖିବା, ଏଠିରେ କେତୋଟି କଠିନ ଶବ୍ଦ ଅଛି। କ୍ଷେତ ମାନେ ହେଲା ବିଲ। ତାପରେ ଅନ୍ୟତ୍ର ଅର୍ଥ ଅନ୍ୟ ଜାଗାକୁ, ଅବ୍ୟର୍ଥ ଅର୍ଥ ଯାହା ବ୍ୟର୍ଥ ଯାଏ ନାହିଁ। ଖଲି ଯେଉଁ ପତ୍ର ଦ୍ୱାରା ଆମେ ସିଲେଇ କରିକି ଖାଆନ୍ତି। ଠୋଲା ଅର୍ଥ ଠୁଙ୍ଗା, ସେଇ ପତ୍ରରେ ତିଆରି। ଦେଖ, ଆମେ ଯେତେବେଳେ ପିଲା ଦୁଇଟି ବୁଢ଼ୀଠାରୁ ଏ କଥା ଶୁଣି ସେ ପିଲା ଦୁଇଟି କ'ଣ କଲେ? ପୁଣି ଆଗକୁ ଚାଲିଲେ। କିଛି ଦୂର ଗଲା ପରେ ଦେଖିଲେ, ଗୋଟିଏ ଲୋକ ପତ୍ର ସବୁ, ଶୁଖିଲା ପତ୍ରକୁ ସବୁ ଏକାଠି କରୁଛି। ତାକୁ ପଚାରିଲେ। ଲୋକଟି ଉତ୍ତର ଦେଲା, "ଏ ପତ୍ରକୁ ଜାଳି ମୁଁ ପାଉଁଶ ରେ ପରିଣତ କରିବି। ସେଇ ପାଉଁଶ ଭଲ ସାର। ତାକୁ ଯଦି ବିଲରେ ପକାଯାଏ, ଭଲ ଫସଲ ହେବ। ସେଥିପାଇଁ ମୁଁ ଏହାକୁ ଏକାଠି କରୁଛି।" ଲୋକଟି ମୁହଁରୁ ଯେତେବେଳେ ଏ କଥା ଶୁଣିଛନ୍ତି, ଶିଷ୍ୟ ଦୁଇଟି ପୁଣି ଫେରିଲେ। କାରଣ ଗୁରୁ କହିଛନ୍ତି, ଯାହା କାମରେ ନ ଲାଗିବ ସେଭଳି ପତ୍ର ତାଙ୍କର ଦରକାର। କିଛି ବାଟ ଗଲା ପରେ ସେ ଦେଖିଲେ, ପୁଣି ଗୋଟିଏ ବୁଢ଼ା ଲୋକ କ'ଣ କରୁଛି ନା ପତ୍ର ସାଉଁଟୁଛି। ସେଇ ବୁଢ଼ା ଲୋକଟିକୁ ଦୁଇ ଜଣ ଯାକ ପଚାରିଲେ, "ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ?" ବୁଢ଼ାଟି କହିଲା ଯେ, "ରେ ବାବା, ତୁମେ ଏ ପତ୍ର ବିଷୟରେ ବୋଧେ ଜାଣିନା। ଏହାକୁ ଗୁଣ୍ଡ କରି ଯଦି ପାଣିରେ ଫୁଟାଇକି ସେ ପାଣିକୁ ଆମେ ଛାଣିକି ପିଇବା, ଯେତେ ପୁରୁଣା ଜ୍ୱର ରୋଗ ହେଇଥିଲେ ମଧ୍ୟ ତାହା ଭଲ ହୋଇଯିବ। ଇଏ ପରା ଅବ୍ୟର୍ଥ ଔଷଧ। ଅବ୍ୟର୍ଥ ଅର୍ଥ ଯାହା ବ୍ୟର୍ଥ ଯାଏ ନାହିଁ। ଇଏ କୌଣସି ପ୍ରକାର ବ୍ୟର୍ଥ ଯିବ ନାହିଁ। ନିଶ୍ଚିତ ସେ ରୋଗକୁ ସେ ବା ଜ୍ୱରକୁ ଭଲ କରି ଦେବ।" ଏ କଥା ଶୁଣିଲା ପରେ ପୁଣି ସେମାନେ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ଦେଖିଲେ, ଗୋଟିଏ ଝିଅ ଛୁଆ କ'ଣ କରୁଛି ନା କିଛି ପତ୍ର ସାଉଁଟୁଛି, ଶୁଖିଲା ପତ୍ର ସାଉଁଟୁଛି। ତାକୁ ପଚାରିଲେ, "ତୁମେ ଏ ପତ୍ର ନେଇ କ'ଣ କରିବ?" ସେଇ ଝିଅ ଛୁଆଟି କହିଲା ଯେ, "ମୁଁ ଏ ପତ୍ରକୁ ଏକାଠି କରି ନେଉଛି। ଏଥିରେ ଖଲି ଆଉ ଠୋଲି, ଠୁଙ୍ଗା ବା ଠୋଲି ତିଆରି କରି ବିକ୍ରି କରିବି। ଯେଉଁ ପଇସା ମିଳିବ, ସେଥିରେ ମୋ ମା ରୋଗିଣା, ସେ ରୋଗରେ ପଡ଼ିଛି, ତା ପାଇଁ ମୁଁ ଔଷଧ କିଣିବି।" ଦେଖିଲ, ଏପର୍ଯ୍ୟନ୍ତ ସେମାନେ ଶୁଖିଲା ପତ୍ର କୌଣସି ଜାଗାରେ ପାଇନାହାନ୍ତି। ପୁଣି ତାପରେ କ'ଣ ହେଲା, ଆମେ ଆର ପିରିୟଡ଼ରେ ପଢ଼ିବା। ଏଥିପାଇଁ ଏଥିରେ ତ କଠିନ ଶବ୍ଦ ମୁଁ କହିଲି। ଆଜି ଆମେ ଗୋଟିଏ କାର୍ଯ୍ୟଫର୍ଦ୍ଦ ତିଆରି କରିଛି। ସେ କାର୍ଯ୍ୟଫର୍ଦ୍ଦ ହେଲା 4, ଶୁଖିଲା ପତ୍ରର କଥା। ବୁଢ଼ୀ କଥା ଶୁଣି ଦୁଇ ଶିଷ୍ୟ କ'ଣ କଲେ? କିଛି ଦୂର ଯାଇ କାହାକୁ ଦେଖିଲେ? ଲୋକଟି ଶୁଖିଲା ପତ୍ରକୁ କ'ଣ କରିବ ବୋଲି କହିଲା? ବୁଢ଼ା ଲୋକଟି ପତ୍ରକୁ କିଭଳି କାର୍ଯ୍ୟରେ ଲଗାଇବ ବୋଲି କହିଲା? ବୁଢ଼ା ପାଖରୁ ଦୁଇ ଜଣ ଯାକ କ'ଣ ହୋଇ ଫେରିଲେ? ନିରାଶ ହୋଇ ଫେରିଲେ, ହତାଶ ହୋଇ ଫେରିଲେ। ବୁଢ଼ା ଲୋକଟି ପରେ କାହାକୁ ଭେଟିଲେ? ବୁଢ଼ା ଲୋକଟି ପରେ ସେମାନେ କାହାକୁ ଭେଟିଲେ? ସେ ଝିଅଟି କ'ଣ କରୁଥିଲା? ଝିଅଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଲା? ଶବ୍ଦ ଗୁଡ଼ିକର ଅର୍ଥ ଆମେ ଲେଖିବା। ଅନ୍ୟତ୍ର, ନିମିତ୍ତ, ସନ୍ଧାନ, ଅନିଚ୍ଛା। ବାକ୍ୟ ଗଠନ କରିବା ତଳ ଶବ୍ଦ ଗୁଡ଼ିକୁ। ଦକ୍ଷିଣା, ଶୂନ୍ୟ ହସ୍ତ, ସନ୍ତୁଷ୍ଟ, ଅଭିଳାଷ। ୟାକୁ ନେଇ ଆମେ ବାକ୍ୟ ଗଠନ କରିବା। ଆଜି ପାଇଁ ଏତିକି। ପର ପିରିୟଡ଼ରେ ଆମେ ଆଉ ଟିକେ ଆଗକୁ ଯିବା।